ଧଉଳି ଥାନା ପୋଲିସକୁ ପୁଣି ଏକ ସଫଳତା। ସ୍ତ୍ରୀକୁ ଏସିଡ୍ ମାଡ଼ କରି ଫେରାର ଥିବା ସ୍ୱାମୀକୁ ଗୁଜୁରାଟରୁ ଗିରଫ କରିଛି ଧଉଳି ଥାନା ପୋଲିସ। ଗତ ଅଗଷ୍ଟ ମାସ 12 ତାରିଖ ଦିନ ପିପିଲି ଅଞ୍ଚଳର ଜଣେ ମହିଳା ଧଉଳି ଥାନାରେ ଅଭିଯୋଗ ଆଣିଥିଲେ କି ତାଙ୍କ ସ୍ୱାମୀ ପପୁନି ରାଉତ ତାଙ୍କୁ ଧଉଳି ଶାନ୍ତିସ୍ତୂପଠାରେ ଏସିଡ୍ ମାଡ଼ କରି ଫେରାର ହୋଇଯାଇଛନ୍ତି। ମହିଳାଙ୍କ ଅଭିଯୋଗ ପରେ ପୋଲିସ ତରଫରୁ ଏକ ମାମଲା ରୁଜୁ କରାଯାଇ ଫେରାର ପପୁନି ରାଉତକୁ ଖୋଜିବା ଆରମ୍ଭ କରାଯାଇଥିଲା। ଶେଷରେ ପପୁନିକୁ ଗୁଜୁରାଟରୁ ଗିରଫ କରି ଭୁବନେଶ୍ୱରକୁ ଅଣାଯାଇଛି। ପାରିବାରିକ କଳହରୁ ଏସିଡ୍ ମାଡ଼ ହୋଇଥିବା ନେଇ ତଦନ୍ତରୁ ଜଣାପଡ଼ିଛି।
11/8/2021ରେ ଧଉଳି ଥାନା ଅନ୍ତର୍ଗତ ଧଉଳି ସ୍ତୂପ ପାଖରେ ଗୋଟେ ଏସିଡ଼୍ ଆଟାକ୍ ହେଇଥିଲା। ଜଣେ ମହିଳାଙ୍କ ଉପରେ ଏସିଡ଼୍ ମାଡ଼ ହେଇଥିଲା। ସେଥିରେ 326A IPC ଦଫାରେ କେସ୍ ରୁଜୁ ହେଇଥିଲା। ଏ 326A IPC ଦଫାରେ ଯେଉଁ ପନିସମେଣ୍ଟ ଅଛି, ମିନିମମ୍ 10 ଇୟର୍ ଅଛି ଏବଂ ଅପ୍ ଟୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି, ଯେଉଁଟାକି ଇକ୍ୱିଭାଲେଣ୍ଟ ଟୁ ମର୍ଡ଼ର କେସ୍ର ପନିସମେଣ୍ଟ ସାଙ୍ଗରେ। କେସ୍ଟିକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ଧଉଳି ଥାନା ପୋଲିସ ଆଇସିଙ୍କ ନେତୃତ୍ୱରେ ତଦନ୍ତ କରିଥିଲେ। ଅଭିଯୁକ୍ତ ଯିଏ ଥିଲେ, ସିଏ ନିମାପଡ଼ା ଅଞ୍ଚଳର ପାପୁନି ବୋଲି, ସିଏ ଫେରାର ହୋଇଯାଇଥିଲେ ଏବଂ ରାଜ୍ୟ ବାହାରକୁ ଚାଲି ଯାଇଥିଲେ। ଅଭିଯୁକ୍ତଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଆଡ଼ୁ ଆମେ ସନ୍ଧାନ କରି, ଅନୁସନ୍ଧାନ କରି, ବିଭିନ୍ନ ଜାଗାରେ ରେଡ଼୍ କରି ଆମେ କ୍ଲୁ ପାଇଲୁ ସିଏ ଗୁଜୁରାଟରେ ଥିଲେ। ତାଙ୍କୁ ଧଉଳି ପୋଲିସ ଗୁଜୁରାଟରୁ ଆଣିଛି ଏବଂ ଆଜି ଗିରଫ କରି କୋର୍ଟ ଫରୱାର୍ଡ଼ କରୁଛି। ତଦନ୍ତରୁ ଯାହା ଜଣାପଡ଼ିଲା, ସମ୍ପୃକ୍ତ ମହିଳାଙ୍କ ସହ ତାଙ୍କର ସମ୍ପର୍କ ଥିଲା ଏବଂ ପରେ ସେମାନେ ବିବାହ ମଧ୍ୟ କରିଥିଲେ। ବିବାହ ପରେ ସେ ମହିଳାଙ୍କୁ ନିଜ ଘରକୁ ନେବାକୁ ରାଜି ହେଲେ ନାହିଁ ଏବଂ ନେଉନଥିଲେ, ଯାହାଦ୍ୱାରା କି ତାଙ୍କ ମଧ୍ୟରେ ବାରମ୍ବାର ପାଟିତୁଣ୍ଡ ହେଉଥିଲା। ଯେଉଁଦିନ ଘଟଣା ଦିନ ସିଏ ମହିଳାଙ୍କୁ ଧଉଳି ସ୍ତୂପ ବୁଲିବା ପାଇଁ ଡାକିଥିଲେ। ଦୁଇ ଜଣ ସାଙ୍ଗ ହେଇକିରି ବୁଲାବୁଲି କରିଛନ୍ତି। ତାଙ୍କ ସାଙ୍ଗରେ ଝିଅର ଆଉ ଜଣେ ସାଙ୍ଗ ମଧ୍ୟ ଥିଲେ। ତାପରେ ଉପରଓଳି ସେ ତାଙ୍କ ସାଙ୍ଗରେ ଆଣିଥିବା ଯେଉଁ ଏସିଡ଼୍ ମହିଳାଙ୍କ ଉପରକୁ ଫିଙ୍ଗି ଦେଇଛନ୍ତି। ଯେଉଁ ଏସିଡ଼୍ ଯେଉଁ ବଟଲରେ କିଛି ରହିଯାଇଥିଲା, ତାର କେମିକାଲ ଏକ୍ଜାମିନେସନ୍ ପାଇଁ ପଠାହେଇଛି। ଏକ୍ଜାକ୍ଟ ତାର କେଉଁ କେମିକାଲ କମ୍ପୋଜିସନ୍ ଅଛି, କେଉଁ ଏସିଡ଼୍ ଅଛି। ମହିଳା ଏବେ ସୁସ୍ଥ ଅଛନ୍ତି, ତାଙ୍କର ଚିକିତ୍ସା କରାଯାଇଅଛି। ସିଏ ମହିଳା କହୁଥିଲେ, ମୋତେ ଘରକୁ ନେଇଯାଅ। ସେ ତାଙ୍କୁ ତାଙ୍କ ଘରକୁ ନେବା ପାଇଁ ରାଜି ହେଉନଥିଲେ। ରାଗବଶତଃ ଏସିଡ଼୍ ଫିଙ୍ଗିଲେ ତାଙ୍କର ଡିସଫିଗର କରିବା ଏବଂ ବହୁତ ହେନିୟସ୍ କ୍ରାଇମ୍ ଏସିଡ଼୍ ଫିଙ୍ଗା। ଯେଉଁ ଆଇପିସିର ରିସେଣ୍ଟ ଆମେଣ୍ଡମେଣ୍ଟ କରାହେଇଛି, ସେଥିରେ ନୂଆ ଦଫା 326A include କରାହେଇଛି, ଯାହାର ପନିସମେଣ୍ଟ ମିନିମମ୍ 10 ବର୍ଷ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।